ବ୍ରହ୍ମପୁରରୁ ଆସି ଭୁବନେଶ୍ବରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୩ ଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅରୁଣ ସାହୁ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅପଡେଟ୍ ପାଇଁ ଏ ସମ୍ପର୍କରେ। ଅରୁଣ, ଟିକେ ସ୍ଥିତି ଆମକୁ କୁହନ୍ତୁ, ଅପଡେଟ୍ ଦିଅନ୍ତୁ। ରାଷ୍ଟ୍ରପତିଙ୍କର ଆଜି ଯଦିଓ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି, କ'ଣ ସେଡ୍ୟୁଲ ରହିଛି ଆଗକୁ?
ତୃତୀୟ ଦିନ ଥିଲେ। ବ୍ରହ୍ମପୁରରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ରେଲୱେ ମାଧ୍ୟମରେ ଯେଉଁ ସ୍ପେଶାଲ ସେଲୁନ୍ ଟ୍ରେନ୍ ରହିଛି, ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ସେ ଭୁବନେଶ୍ୱର ପ୍ଲାଟଫର୍ମରେ ପହଞ୍ଚି ସାରିଛନ୍ତି। ଏଠୁ ପହଞ୍ଚିବା ପରେ ସିଧାସଳଖ କଡ଼ା ସୁରକ୍ଷା ବଳୟରେ, କମିଶନର ପୋଲିସର କଡ଼ା ସୁରକ୍ଷା ବଳରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଦେଇ ସିଧାସଳଖ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପୂର୍ବରୁ ହିଁ ସେ ବର୍ତ୍ତମାନ କହିପାରିବା ତାଙ୍କର ଯେଉଁ ସ୍ପେଶାଲ ସେଲୁନ୍ ରହିଥିଲା, ଯେଉଁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରୁ ଓହ୍ଲାଇଛନ୍ତି। ଓହ୍ଲାଇବା ପରେ ରେଳବାଇ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଉପହାର ଦିଆଯାଉଛି। ଉପହାର ଦେଲା ପରେ ସିଧାସଳଖ ତାଙ୍କର ଗାଡ଼ିରେ ବସି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ତା ପୂର୍ବରୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ଯେଉଁ କାର୍କେଟ୍ ରଖାଯାଇଛି ବାହାରେ, ତାକୁ ମଧ୍ୟ ରଖାଯାଇଛି, ସ୍ୱତନ୍ତ୍ର ଭାବରେ ସଜ୍ଜିତ କରି ରଖାଯାଇଛି। ସିଧାସଳଖ ଅଭିମୁଖେ ବିମାନ ବନ୍ଦର ଅଭିମୁଖେ ଗତି କରିବେ। ତ କହିପାରିବା ୩ ଦିନିଆ ଗସ୍ତ କୋଉଠି ନା କୋଉଠି ଓଡ଼ିଶା ପାଇଁ ଗୋଟେ ଖୁସିର କଥା ରହିଛି, କାହିଁକିନା ପ୍ରଥମ ଦିନ ଯଦି ଦେଖିବେ କି କଟକର ବଅଁରରେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ଅବସର ଥିଲା। ତାପରେ ଯଦି କହିପାରିବା 4 ଓ 5 ତାରିଖ ଗଞ୍ଜାମ ଜିଲ୍ଲାର ଗସ୍ତ ରହିଥିଲା। ତପ୍ତପାଣି ଯାଇଥିଲେ। ତପ୍ତପାଣି ଯିବା ପରେ ସେଥିରେ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା ସହିତ ପାନ୍ଥନିବାସ ରହିଥିଲେ। ରାତିରେ ଆର୍ଏମ୍ବିଡି କଲେଜର ରହିଥିଲେ, ରାତ୍ରି ଯାପନ କରିଥିଲେ, ରାତ୍ରି ଭୋଜନ କରିଥିଲେ। ଆଜି ସକାଳୁ ସକାଳୁ ବ୍ରହ୍ମପୁର ଅଞ୍ଚଳର ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପରେ ସିଧାସଳଖ 10ଟା 10 ମିନିଟ୍ ସମୟରେ ବ୍ରହ୍ମପୁର ରେଲୱେ ଷ୍ଟେସନର ଯେଉଁ ରହିଛି ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ବସିଥିଲେ। ସିଧାସଳଖ ଯେଉଁ 12:30ରେ ପହଞ୍ଚିବାର ଥିଲା, ତାର ଗୋଟିଏ କିମ୍ବା 2 ମିନିଟ୍ ପୂର୍ବରୁ ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଟ୍ରେନ୍ରୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ପରିସରର ଚିତ୍ର, ଯେଉଁଠିକି କିଭଳି ଭାବରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଏଠୁ ମଧ୍ୟ ସିଧାସଳଖ ଟ୍ରେନ୍ରୁ ଓହ୍ଲାଇବା ପରେ ବର୍ତ୍ତମାନ ଏବେ ତାଙ୍କର ସ୍ୱତନ୍ତ୍ର ଗାଡ଼ିରେ ସେ ମଧ୍ୟ ବସି ସାରିଲେଣି। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ରେଲୱେ ଷ୍ଟେସନର ଯେଉଁ 1 ନମ୍ବର ପ୍ଲାଟଫର୍ମ ରହିଛି, ଏଠୁ ବାହାରି କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଗତି କରିବେ। ଆଉ ସେଠାରୁ ସିଧାସଳଖ ଯଦି କହିପାରିବା ସେଠୁ ବାହାରି ତ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏ ଯେଉଁ ୩ ଦିନିଆ ଗସ୍ତ ଓଡ଼ିଶା ପାଇଁ ଇଏ ଗୋଟେ ଅତି ଖୁସିର ଗର୍ବର ଥିଲା। ତ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଯଦି କହିପାରିବେ, ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା। ଖାସ କରି ଯଦି କରିବା ତିନୋଟି ଜୋନ୍ କରାଯାଇଥିଲା: ଭୁବନେଶ୍ୱର ଜୋନ୍, ରେତଙ୍ଗ ଚିଲିକା ଜୋନ୍, ବ୍ରହ୍ମପୁର ଜୋନ୍। 10 କେବଳ ଭୁବନେଶ୍ୱର ରେଲୱେ ଷ୍ଟେସନରେ କରାଯାଇଥିଲା। ଏ ସହିତ ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁର ଯାଉଥିଲା ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍, ସେଇ ରୁଟ୍ରେ କୌଣସି ଟ୍ରେନ୍ ଯାତାୟାତ କରୁନଥିଲେ। ଟ୍ରେନ୍ ଯିବା ପୂର୍ବରୁ, ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଯିବା ପୂର୍ବରୁ ତାର 30 ମିନିଟ୍ ପୂର୍ବରୁ ଆଡଭାନ୍ସ ପାଇଲଟ ଟ୍ରେନ୍ ଯାତାୟାତ କରୁଥିଲା। କୌଣସି ଲେଭେଲ କ୍ରସିଂରେ ଯେମିତି ଲୋକମାନେ ନ ଆସିବେ, ସେଥିପ୍ରତି ମଧ୍ୟ ଆରପିଏଫ୍, ଏହା ସହିତ ରେଳବାଇ ପୋଲିସ, ସ୍ଥାନୀୟ ପୋଲିସ ମଧ୍ୟ ନଜର ରଖିଥିଲେ। ଏହା ସହିତ ଏଲିଫେଣ୍ଟ କରିଡର ଯେହେତୁ ଥିଲା, କୌଣସି ଏଲିଫେଣ୍ଟ ଯେମିତି କରିଡର ବାଟ ଯାତାୟାତ ନ କରିବ, ସେ ନେଇ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥିଲା। ଯଦି ମୋଟାମୋଟି ଯଦି କହିପାରିବା, ଭୁବନେଶ୍ୱରରୁ ବ୍ରହ୍ମପୁର ଯଦି କହିପାରିବା ପୁରା ସୁରକ୍ଷା ବଳୟରେ ହିଁ ରହିଥିଲା। ପୋଲିସ ପାଇଁ, ରେଳବାଇ ପୋଲିସ ପାଇଁ, ଏହା ସହିତ ସ୍ଥାନୀୟ ପୋଲିସ ପାଇଁ, କମିଶନରେଟ ପୋଲିସ ପାଇଁ ଇଏ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ରହିଥିଲା। ତ ବର୍ତ୍ତମାନ ସେଥିରେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୩ ଦିନିଆ ଓଡ଼ିଶା ଗସ୍ତ କୋଉଠି ନା କୋଉଠି ଯଦି କହିପାରିବା ସଫଳ ଭାବରେ ମଧ୍ୟ ପୋଲିସ ତାକୁ ସୁରକ୍ଷା ବଳୟରେ ରଖି ଅତି ତାକୁ ମଧ୍ୟ ମୁକାବିଲା କରିଛନ୍ତି। ତ ବର୍ତ୍ତମାନ ଚିତ୍ର ହେଉଛି, ବର୍ତ୍ତମାନ ଆମେ କହିପାରିବା ଷ୍ଟେସନରୁ ମଧ୍ୟ ସେ ବାହାରି ଅଲରେଡ଼ି ପଳେଇ ଯାଇଛନ୍ତି। ଆମେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ଯେଉଁ କମାଣ୍ଡୋ ମାନେ ରହିଥିଲେ, ସେ କମାଣ୍ଡୋ ମାନେ କେମିତି ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ନିୟୋଜିତ ଥିଲେ। ଇଏ ହେଉଛି କହିପାରିବା ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଦିଲ୍ଲୀରୁ ହିଁ ଆସିଥିଲା। ସ୍ୱତନ୍ତ୍ର ଭାବରେ ଯଦି ଟ୍ରେନ୍ ଭିତରେ ଯଦି ଆମେ ଇଣ୍ଟେରିୟର ଡିଜାଇନ କରିବା, ଯେଉଁଠି ମ୍ୟାଡାମ ପ୍ରେସିଡେଣ୍ଟ ବସୁଥିଲେ, କାଠରେ ସେଥିର ନିର୍ମିତ ହୋଇଥିଲା। ରେଷ୍ଟ ରୁମ୍ ଥିଲା, ବେଡରୁମ୍ ଥିଲା, କିଚେନ୍ ରୁମ୍ ରହିଥିଲା, ସେଗୁଡ଼ିକ ମଧ୍ୟ ରହିଥିଲା। ଏହା ସହିତ ଯଦି କହିପାରିବା ତାଙ୍କର ବୈଷୟିକ ଟିମ୍ କଥା କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ବ୍ୟକ୍ତିଗତ ସଚିବ କଥା କୁହନ୍ତୁ, ସେମାନେ ମଧ୍ୟ ପାଇଁ ମଧ୍ୟ ସ୍ପେଶାଲ ଅନେକ ରୁମ୍ ରହିଥିଲା। ସାଥିରେ ମଧ୍ୟ କହିପାରିବା ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଓଡ଼ିଶାର ରାଜ୍ୟପାଳ ମଧ୍ୟ ଯାଇଥିଲେ। ଏହା ସହିତ ଆଜି ବି ଯେତେବେଳେ ସେ ବର୍ତ୍ତମାନ ବ୍ରହ୍ମପୁରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସମୟରେ ମଧ୍ୟ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ମଧ୍ୟ ଥିଲେ। ତ ଇଏ ଆମେ ଯଦି କହିପାରିବା, ଯେହେତୁ ଓଡ଼ିଶାର ଝିଅ ଅଛନ୍ତି, ଓଡ଼ିଶାର ଗର୍ବ ଓ ଗୌରବ ରହିଛନ୍ତି, ତ ଲୋକଙ୍କୁ ମଧ୍ୟ ଗତକାଲି ଆପଣ ଦେଖୁଛନ୍ତି କିଭଳି ଭାବରେ ତପ୍ତପାଣି ବ୍ରହ୍ମପୁର ଅଞ୍ଚଳରେ କିଭଳି ଭାବରେ ରେସ୍ପନ୍ସ ରହିଥିଲା। ସେ ନିକଟକୁ ପଳାଇ ଯାଉଥିଲେ, କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଖିବେ କି ଚକୋଲେଟ୍ ଦେଉଥିଲେ, ଲୋକଙ୍କ ସହିତ କଥା ହେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମା କନ୍ଧୁଣୀ ଦେବୀଙ୍କର ଯେଉଁ ରହିଛି, ସେଠି ମଧ୍ୟ ପ୍ରତ୍ୟକ୍ଷ ଦେବୀ ରହିଛନ୍ତି। ସେଠି ସେ ମଧ୍ୟ ଆଳତି କରିବା ସହିତ ଦର୍ଶନ କରିଥିଲେ, କାହିଁକିନା ସେ ପ୍ରତ୍ୟେକ।
ପ୍ରତ୍ୟକ୍ଷ ଦେବୀ ମଧ୍ୟ ରହିଥିଲେ। ଆଜି ସକାଳୁ ସକାଳୁ ଧବଳେଶ୍ୱର ମଧ୍ୟ ଯାତାୟାତ କରିଥିଲେ। ତ ଆମେ ଯଦି କହିପାରିବା, ରେଳବାଇ କର୍ତ୍ତୃପକ୍ଷ କଥା କୁହନ୍ତୁ, ଓଡ଼ିଶା ପୋଲିସ କୁହନ୍ତୁ, ଏ ସହିତ ରେଳବାଇ ପୋଲିସ କୁହନ୍ତୁ, କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଆତିଥ୍ୟ ସତ୍କାର ମଧ୍ୟ କରାଯାଇଥିଲା। ତ ବର୍ତ୍ତମାନ ଯଦି ଆମେ କହିପାରିବା, ଇଏ ହେଉଛି ସେଇ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍। ଯେଉଁମାନେ ବି ଅଧିକାରୀମାନେ ଯାଇଥିଲେ, ସେମାନଙ୍କ ମଧ୍ୟ ନିଜକୁ ଗୋଟେ ଖୁସି କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ଗତକାଲି ବୋଧେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଷ୍ଟେସନରେ ସହାୟକ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଲଗେଜ, ଏହା ସହିତ ବ୍ୟାଗେଜ ଏଗୁଡ଼ିକ ଯେତେବେଳେ ସେ ନେଇକି ଯାଇଥିଲେ, ସେମାନଙ୍କର ପ୍ରତିକ୍ରିୟା ରେସ୍ପଣ୍ଡ ମଧ୍ୟ ଯଦି କହିପାରିବା ଅତି ଅତି ଖୁସିର ବିଷୟରେ ସେମାନେ ବର୍ଣ୍ଣନା କରୁଥିଲେ। ସେମାନେ କହୁଥିଲେ ଯେ ଏଭଳି ସୁଯୋଗ ଆମକୁ ମିଳିଛି, ଅତି ନିକଟରୁ ଆମେ ତାଙ୍କୁ ଦେଖିଲୁ, ତାଙ୍କର ସେବା କରିବାର ସୁଯୋଗ ମିଳିଥିବା କଥା ସେ ମଧ୍ୟ ସେ କଥା କହୁଥିଲେ। ତ ବର୍ତ୍ତମାନ ସେଥିରେ ଆମେ ନିହାତି ଭାବରେ ଦେଖିବା ଯେ ବର୍ତ୍ତମାନ ଯିଏକି ରେଳବାଇ ବିଭାଗର ଯିଏ ଅଛନ୍ତି, ଜିଏମ୍ ଅଛନ୍ତି, ସେ ମଧ୍ୟ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ଦେବେ କିଭଳି ଭାବରେ ଅତି ଚ୍ୟାଲେଞ୍ଜର ସହିତ ଏ ସଫଳତାକୁ କହିପାରିବା ଗୋଟେ ସୁରକ୍ଷାର କୌଣସି ତ୍ରୁଟି ନ ହୋଇ, କୌଣସି ବିଚ୍ୟୁତି ନ ହୋଇ କିଭଳି ଭାବରେ ଅତି ଭଲ ଭାବରେ ନିୟନ୍ତ୍ରଣ କରାଯାଇଥିଲା। ଏ ସହିତ ଖାସ କରି ରେଳ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଉପହାର ମଧ୍ୟ ଦିଆଯାଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ସାର୍, କ'ଣ କହିବେ, କ'ଣ ସାର୍ ଉପହାର ଦିଆହେଲା ଏବେ ଯିଏକି ଆପଣ ଦେଖିପାରୁଥିବେ ଯେ ରହିଛନ୍ତି?
ହଁ, ଏହାଦ୍ୱାରା ଆମେ ଏହା କହିବୁ ଯେ ତାଙ୍କର ଯାତ୍ରା ତ ବହୁତ ସୁରୁଖୁରୁରେ ହେଇଗଲା, ଆଉ ବହୁତ ଡିସିପ୍ଲିନରେ ସବୁ ଜିନିଷ ସୁଚାରୁ ରୂପେ ଆମ ଆଡମିନିଷ୍ଟ୍ରେସନ ତୁଲେଇଲା।
ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର ଟ୍ରେନରେ ଯାତାୟାତ କରିବା ଓଡ଼ିଶା ରେଳବାଇ ବିଭାଗ, ଇଷ୍ଟ କୋଷ୍ଟ ରେଲୱେ ପାଇଁ କେତେ ଗୋଟେ ଚ୍ୟାଲେଞ୍ଜ ଥିଲା?
ଆଉ ବହୁତ ବଡ଼ ସିକ୍ୟୁରିଟି ଚ୍ୟାଲେଞ୍ଜ ଥିଲା, କିନ୍ତୁ ଯେଉଁଟାକି ବହୁତ ସୁରୁଖୁରୁରେ ସମାଧାନ ହେଇଗଲା।
କ'ଣ ଉପହାର ଦିଆଗଲା? ଆମେ ଦେଖୁଥିଲୁ ଗୋଟେ ଉପହାର ରଖିଥିଲେ।
ନାଇଁ, ମୁଁ ସେଇଟା ଦେଖିନାହିଁ, ମୁଁ କହିପାରିବିନି।
ତଥାପି ଗୋଟେ ଓଡ଼ିଶା ପାଇଁ କେତେ ଗର୍ବ, ଆପଣଙ୍କ ମନ ପାଇଁ କେତେ ଓଡ଼ିଶାର ଅନୁଭବ
ରେଳରେ ପ୍ରଥମ ଥର ପାଇଁ ଆଉ ମହିଳା ପ୍ରଧାନମନ୍ତ୍ରୀ ଯାତ୍ରା କରିବା ଇଏ ହେଉଛି ପ୍ରଥମ ଥର, ଯେଉଁଟାକି ରେଳବାଇ ପାଇଁ ବହୁତ ଗର୍ବ ଆଉ ଗୌରବ।
ଆପଣଙ୍କ ପାଇଁ ଅନୁଭୂତି କେମିତି ଥିଲା ରାଷ୍ଟ୍ରପତିଙ୍କ ଗସ୍ତ ବେଳେ? ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି?
ହଁ, ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଥିଲା। ଏଥିରେ କୌଣସି ବି ଏପଟ ସେପଟ ହୋଇନି, ବହୁତ ସୁରୁଖୁରୁରେ ସବୁ ଜିନିଷ।
ଏଇଟା ଆପଣଙ୍କ ଫାଷ୍ଟ ଡ୍ୟୁଟି ଥିଲା କି ଯୋଉ?
ହଁ, ଏହା ବି ମୋ ଲାଇଫର ଫାଷ୍ଟ ଡ୍ୟୁଟି, 26 ବର୍ଷର ଫାଷ୍ଟ ଡ୍ୟୁଟି ଥିଲା।
କେମିତି ଏକ୍ସପିରିଏନ୍ସ ରହିଲା?
ଇଏ କେମିତି, ଆମେ କେବଳ ଶୁଣିଛୁ ଯେ ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ ତିନିଟା ଏସ୍କର୍ଟ ହେଇକି ଯାଉଥିଲା, ସେ ଫିଲ୍ଡଟା କେମିତି ଥିଲା ଆପଣଙ୍କର?
ପୁରା ସୁରକ୍ଷିତ ଥିଲା, କୌଣସି ପ୍ରକାର ସିଗ୍ନାଲ କିମ୍ବା କୌଣସି ପ୍ରକାର ବାଧାବିଘ୍ନ ଆସିନି ଏଥିରେ।
ଭାବିଥିଲେ ଏଭଳି କେବେ ସୁଯୋଗ ଏମିତି ମିଳିବ ସେବା?
ନା, ମୁଁ କେବେ ବି ଭାବିନଥିଲି।
ସ୍ପିଡ କେତେ କୁହାଯାଉଥିଲା? ସ୍ପିଡ ଲିମିଟ 90 କରାଯାଇଥିଲା ଏବଂ ଭିତରେ ସବୁ ସ୍ପେଶାଲ, ମାନେ ଏଇ ଟ୍ରେନ୍ ସବୁଠୁ ସ୍ପେଶାଲ କଣ ପାଇଁ କି?
ଏଇଥିପାଇଁ କି ଯିଏକି ଆମର ପ୍ରଥମ ମହିଳା ରାଷ୍ଟ୍ରପତି ରେଳରେ ଯାଉଛନ୍ତି। ଇଏ ଆମର ଇଣ୍ଡିଆରେ ସେକେଣ୍ଡ ଟାଇମ୍, ଯେଉଁଟାକି ଫାଷ୍ଟ ଟାଇମ୍ APJ Abdul Kalam ଯାଇଥିଲେ, ଆଉ ସେକେଣ୍ଡ ଟାଇମ୍ ଆମର ମହିଳା ପ୍ରଧାନମନ୍ତ୍ରୀ, ଯିଏକି ମହିଳା ପ୍ରଧାନମନ୍ତ୍ରୀ ସେକେଣ୍ଡ ଟାଇମ୍ ହିଁ ଟ୍ରାଭେଲ୍ କଲେ।
ଆପଣ କୋଉ ଦାୟିତ୍ୱରେ ଥିଲେ?
ରାଷ୍ଟ୍ରପତି।
ଆପଣ କୋଉ ଦାୟିତ୍ୱରେ ଥିଲେ?
ମୁଁ ପାଇଲଟ ଗାର୍ଡର, ଫାଷ୍ଟ ଯେଉଁଟା ପାଇଲଟ ଗାର୍ଡ ଯାଉଥିଲା, ମୁଁ ସେଥର ଟ୍ରେନ୍ ମ୍ୟାନେଜର ଥିଲି।
ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍।
ହଁ, ମୁଁ ସମସ୍ତେ ତ ପ୍ରାୟ ଚାହାନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଗର୍ବ। କିନ୍ତୁ ପ୍ରଥମ ପାଇଲଟ ଗାର୍ଡରେ ଯାତ୍ରା କରିକି ବି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
ଦାୟିତ୍ୱ ମଧ୍ୟ
ଦାୟିତ୍ୱ ମଧ୍ୟ ମୁଁ ଠିକ୍ ଭାବରେ ନିଭେଇଛି।
କେତେ ଦୂରତା ରହୁଥିଲା ସ୍ପେଶାଲ ଟ୍ରେନ୍?
ଦୁଇଟା ଟ୍ରେନ୍ ଭିତରେ ଗ୍ୟାପ୍, ଦୁଇଟା ଷ୍ଟେସନର ଗ୍ୟାପ୍ ରହୁଥିଲା।
କାହିଁକି ପାଇଲଟ ଆଉ ଏସ୍କର୍ଟ ରଖାଯାଏ, କଣ ପାଇଁ କି ସିକ୍ୟୁରିଟିରେ କଣ ଆବଶ୍ୟକତା ପଡ଼େ, ଏହାର କାମ କଣ?
ପାଇଲଟ ନହେଲେ ଗାଡ଼ି ଚଲେଇବ କିଏ? ଆଉ ଯଦି ଟ୍ରେନ୍ ମ୍ୟାନେଜର ନ ରହିବ, ତାହେଲେ ଟ୍ରେନ୍ଟାକୁ କିଏ ନେଇକି ଯାଇପାରିବ? କିଏ ଓହ୍ଲେଇଲା, କିଏ ଚଢ଼ିଲା, ସେଇଟା ଦେଖିବ କିଏ? ସେଥିପାଇଁ।
ଟ୍ରେନ୍ର ଯୋଉ ସ୍ପେଶାଲ ସେଲ୍ ରହିଛି, ସେ ଭିତରେ ଇଣ୍ଟେରିୟରଟା କାଠରେ ନିର୍ମିତ ହୋଇଛି।
ନା, ମୁଁ ଦେଖିନି।
ଆପଣ ସ୍ପେଶାଲ ଟ୍ରେନ୍ ଭିତରକୁ ଯାଇନାହାନ୍ତି?
ଯାଇନାହାନ୍ତି।
ଏ ଟ୍ରେନଟା ଏ ଟ୍ରେନଟା ତିଆରି କରାଗଲା ନା କୋଉଠୁ ଅଣାଗଲା ନା ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହୁଏ, ପୁଣି ତାପରେ ଚେଞ୍ଜ କରାଯାଏ, କଣ?
ତା ପାଇଁ କାହାକୁ ଆଲାଉ ନାହିଁ। ନାଇଁ, ଏଇଟା ଆରେଞ୍ଜ କରାଯାଇଛି, ଫର୍ମେସନଟା ଆରେଞ୍ଜ କରାଯାଇଛି।
ଏଇଟା ସ୍ୱତନ୍ତ୍ର ଭାବରେ ରହିନଥାଏ। ଓକେ, ଇଏ ପ୍ରତିକ୍ରିୟା ଶୁଣୁଥିଲେ ଆପଣ, କିଭଳି ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଟ୍ରେନ୍ରେ ଯାତ୍ରା କରୁଛନ୍ତି, କିଭଳି ଭାବରେ ତାଙ୍କର କାରକେଡ୍ ରହିଥାଏ, କିଭଳି ଭାବରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ତାଙ୍କ ପାଇଁ। ଆମେ ଚନ୍ଦନଙ୍କ ପାଖକୁ ଯିବା, ସିନିୟର ରିପୋର୍ଟର ଏୟାରପୋର୍ଟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦନ। ଚନ୍ଦନ, ଭୁବନେଶ୍ୱର ରେଳ ଷ୍ଟେସନରୁ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ 3 ଦିନିଆ ଗସ୍ତ ସାରି ପୁଣି ଥରେ ଦିଲ୍ଲୀ ଆଜି ଫେରିଯିବାର କାର୍ଯ୍ୟକ୍ରମ। ଏୟାରପୋର୍ଟ ପରିସରରେ କ'ଣ ଚିତ୍ର ସାମ୍ନାକୁ ଆସୁଛି? କେତେବେଳେ ପହଞ୍ଚିବାର ଖବର ଆସୁଛି ନା ପହଞ୍ଚି ସାରିଲେଣି? ଅପଡେଟ୍ କ'ଣ?
ଦେଖନ୍ତୁ, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବିମାନ ବନ୍ଦର ଅଭିମୁଖେ। ତେଣୁ ଯୋଉ ରୁଟ୍ ରହିଛି, ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ରେଳ ଷ୍ଟେସନରୁ ରାଜମହଲ, ରାଜମହଲରୁ ଏଜି ଛକ, ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦର, ଇଏ ରୁଟ୍ରେ ବର୍ତ୍ତମାନ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଉଛି ଏବଂ ଟ୍ରାଫିକ କଟକଣା କରାଯାଇଛି। ଏ ରୁଟ୍ରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ରାଷ୍ଟ୍ରପତିଙ୍କ କାରକେଡ୍ ରେଲୱେ ଷ୍ଟେସନରୁ ବାହାରିବା ସହିତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପାଇଁ ଯୋଉ ଆଡଭାନ୍ସ ପାଇଲଟିଂ, ଅର୍ଥାତ୍ ରୋଡ କ୍ଲିୟରାନ୍ସ ପାଇଁ ଟ୍ରାଫିକ ଯିଏ ରହିଛନ୍ତି ଡିସିପି ଅନୁପ କାନୁନଗୋ ଏବଂ ଭୁବନେଶ୍ୱର ଡିସିପି ଆସିକି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ପୁରା ରୁଟ୍ ଲାଇନିଂ ଦେଖିବା ସହିତ ପୁରା ରୁଟ୍ କ୍ଲିୟରାନ୍ସ ସିଗ୍ନାଲ ଦେଇସାରିଛନ୍ତି। କିଛି ସମୟ ଭିତରେ ଆପଣ ଦେଖିବେ ଯେ ରାଷ୍ଟ୍ରପତିଙ୍କ କାରକେଡ୍ ଆସି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ, କାରଣ ଧୀରେ ଧୀରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରି ସାରିଛି ଯେହେତୁ, ଆଉ କିଛି ସମୟ ଭିତରେ ପହଞ୍ଚିବ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ପୁଣି ଥରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଇଏ 3 ଦିନିଆ ଗସ୍ତ ବେଶ ଯୋଉ ରହିଛି, ରାଷ୍ଟ୍ରପତିଙ୍କର ଏ 3 ଦିନିଆ ଗସ୍ତରେ ବେଶ ଉତ୍ସାହିତ ଥିଲେ ଓଡ଼ିଶାବାସୀ, କାରଣ ଇଏ ଦେଖୁଥିବେ ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପାଇଲଟିଂ ଭ୍ୟାନର ଯୋଉ ରହିଛି, ପାଇଲଟିଂ ଭ୍ୟାନ ଆଗ ଆସିକି ପହଞ୍ଚୁଛି ଏବଂ କାରକେଡ୍ ଯୋଉ ମୁଖ୍ୟ କାରକେଡ୍ ରହିଛି ରାଷ୍ଟ୍ରପତିଙ୍କର, ସେ ମୁଖ୍ୟ କାରକେଡ୍ ମଧ୍ୟ ଆଉ କିଛି ସମୟ ଭିତରେ ପହଞ୍ଚିବ ଏବଂ ରାଷ୍ଟ୍ରପତିଙ୍କୁ ଏଠି ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତା ସହିତ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଦେବେ। ତେଣୁ ମୁଖ୍ୟ ଶାସନ ସଚିବ ମଧ୍ୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଆଡଭାନ୍ସ ପାଇଲଟିଂ ଭ୍ୟାନ ଯେ ରହିଛି, ଆସିକି ରୁଟ୍ କ୍ଲିୟରାନ୍ସ ଦେବା ପରେ ପହଞ୍ଚି ସାରିଛି। ଇଏ ତା ପରବର୍ତ୍ତୀ ସମୟରେ କାରକେଡ୍ ଆସି ପହଞ୍ଚୁଛି ଧୀରେ ଧୀରେ। ଯୋଉ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍, ଯୋଉଥିରେ ରାଷ୍ଟ୍ରପତି ବାହାରି ରେଲୱେ ଷ୍ଟେସନରୁ ସିଧାସଳଖ ଭାବେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯୋଉଠି ବିମାନ ବନ୍ଦରକୁ ଗୋଟିଏ ପରେ ଗୋଟିଏ ଗାଡି ଆଗକୁ ଯାଉଛି, ଯୋଉଥିରେ ଇଏ ଦେଖୁଥିବେ ଯେ ରାଷ୍ଟ୍ରପତିଙ୍କର କାରକେଡରେ ଏ ରାଷ୍ଟ୍ରପତିଙ୍କର ଯୋଉ ରହିଛି ଭେହିକିଲ ରହିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ 3 ଦିନିଆ ଗସ୍ତ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯୋଉଥିରେ ମଧ୍ୟ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୋଲିସ କମିଶନର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ 3 ଦିନିଆ ଗସ୍ତ ଭିତରେ ଆମେ ଯଦି ଦେଖିବା ଯେ କଟକ ମୁଣ୍ଡଳି ବାଁରା ଅଞ୍ଚଳରେ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟର ଇନାଗୁରେସନ ରହିଥିଲା ପ୍ରଥମ ଦିନରେ ଏବଂ ପରବର୍ତ୍ତୀ ସମୟରେ ତା ପରଦିନ ଟ୍ରେନ୍ ଯୋଗେ ଯାତ୍ରା କରିଥିଲେ ବ୍ରହ୍ମପୁର। ବ୍ରହ୍ମପୁରରୁ ଯୋଉ ରହିଛି ସ୍ୱତନ୍ତ୍ର କାରକେଡରେ ସିଧାସଳଖ ଯାଇଥିଲେ ତପ୍ତପାଣି, ଯୋଉଠି ତପ୍ତପାଣିରେ ମା କନ୍ଧୁଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ କାର୍ଯ୍ୟକ୍ରମ ସାରିବା ପରେ ଆଜି ସେଇ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସିଧାସଳଖ ଭାବେ ପୁଣି ବ୍ରହ୍ମପୁରରୁ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ଇଏ ସ୍ୱତନ୍ତ୍ର କାରକେଡ୍ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଇଏ ପୁରା କାର୍ଯ୍ୟକ୍ରମ ଏଇଭଳି ଭାବେ କାର୍ଯ୍ୟସୂଚୀ ରହିଥିଲା, ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ମହାମହିମ ରାଷ୍ଟ୍ରପତିଙ୍କର ଇଏ ଯୋଉ କାର୍ଯ୍ୟ ଗସ୍ତ ସୂଚୀ ଯେତେବେଳେ ରହିଥିଲା, ଟ୍ୱିନ୍ ସିଟିରେ ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଥିପାଇଁ 40 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା ସହିତ ଜଣେ ଡିସିପି ଇଏ ସିକ୍ୟୁରିଟି ଦାୟିତ୍ୱରେ ରହିଥିଲେ। ରୁଟ୍ ଲାଇନିଂ ଯାହା ରହିଥିଲା, ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଲୋକଭବନ, ଲୋକଭବନ ଠାରୁ କଟକ ମୁଣ୍ଡଳି ବାଁରାର ଯୋଉ ରହିଛି ଘରୋଇ ୟୁନିଭର୍ସିଟି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଲୋକଭବନ ଠାରୁ ଆରମ୍ଭ କରିକି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ଠାରୁ ରହିଛି, ଏଇଭଳି ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା। ସେଇଭଳି ଭାବେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯେତେବେଳେ ଯାତ୍ରା କରିଥିଲେ, ଆଗରେ ପାଇଲଟିଂ ଟ୍ରେନ୍ ଏବଂ ପଛରେ ସିକ୍ୟୁରିଟି ଟ୍ରେନ୍।
ମଝିରେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ଟ୍ରେନ୍ ଏଇଭଳି ଭାବେ ବ୍ରହ୍ମପୁର ଗସ୍ତ କରିଥିଲେ। ପୁଣି ସେଇଭଳି ଭାବେ ବ୍ରହ୍ମପୁରରୁ ଯେତେବେଳେ କାରକେଡ ଯାଇଥିଲା ତପ୍ତପାଣି, ସେତେବେଳେ ମଧ୍ୟ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ କାରକେଡର ବ୍ୟବସ୍ଥା ରହିଥିଲା ଏବଂ ପୁରା ବ୍ରହ୍ମପୁରରୁ ତପ୍ତପାଣି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଥରେ ତପ୍ତପାଣିରୁ ଆସି ବ୍ରହ୍ମପୁରରେ ଯୋଉ ରହିଛି ରାତ୍ରି ଯାପନ କରିଥିଲେ ଗୋପାଳପୁରରେ ଏବଂ ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁଣି ଥରେ ଯେତେବେଳେ ଭୁବନେଶ୍ୱର ଫେରିଥିଲେ, ସେଇଭଳି ଭାବେ ଯୋଉ ରହିଛି ରାଷ୍ଟ୍ରପତିଙ୍କର ଟ୍ରେନ୍କୁ ପାଇଲଟିଂ ଟ୍ରେନ୍ ପାଇଲଟ କରିଥିଲା ଏବଂ ପଛରେ ସୁରକ୍ଷାକୁ ଯୋଗାଇ ଦେବା ପାଇଁ ମଧ୍ୟ ସିକ୍ୟୁରିଟି ଟ୍ରେନ୍ ରହିଥିଲା। ତେଣୁ ମଝିରେ ରାଷ୍ଟ୍ରପତିଙ୍କ ଟ୍ରେନ୍ ଆସି ପହଞ୍ଚିଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏବଂ ସେଠୁ ସ୍ୱତନ୍ତ୍ର କାରକେଡ ଯୋଗେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଥିରେ ସ୍ୱତନ୍ତ୍ର ବାୟୁସେନାର ବିମାନ ଅପେକ୍ଷା କରି ରହିଛି, ଯେଉଁଥିରେ ସେ ସିଧାସଳଖ ଭାବେ ପୁଣି ଥରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏ 3 ଦିନ ଗସ୍ତ ଭିତରେ ରାଷ୍ଟ୍ରପତିଙ୍କର ଯାହା କାର୍ଯ୍ୟସୂଚୀ ରହିଥିଲା, ସେଇଭଳି ଭାବେ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ରହିଥିଲେ। କାରଣ ଆପଣ ଦେଖିଥିବେ ଯେ କିଭଳି ଭାବେ ବ୍ରହ୍ମପୁର ଗସ୍ତ କରିବା ସହିତ ତା ପରବର୍ତ୍ତୀ ସମୟରେ ଯେତେବେଳେ ତପ୍ତପାଣିରେ ପହଞ୍ଚିଥିଲେ, ତପ୍ତପାଣିରେ କୋଉଭଳି ଭାବେ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ରାଷ୍ଟ୍ରପତିଙ୍କୁ।
ଓକେ ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ଫେରିବୁ ଆପଣଙ୍କ ପାଖକୁ ଖୁବ ସମୟରେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଏୟାରପୋର୍ଟ ପରିସରରୁ ଦେଖୁଛନ୍ତି ଏବଂ ଆଜି 3 ଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏୟାରପୋର୍ଟ ପରିସରରେ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ମଧ୍ୟ ସେଠାରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।